କଳିଙ୍ଗ ଟିଭିର ରିପୋର୍ଟର ଦିଦିକୁ ମୁଁ ସ୍ୱାଗତ କରୁଛି। ମୋ ନାଁ ହେଉଛି ମୋନାଲିସା ମନିରା। ମୁଁ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ବନିଛି। ଆସନ୍ତୁ ଦେଖିବା ବର୍ଲା ଗ୍ରାମରେ ଅଙ୍ଗନବାଡ଼ି ନଥିବାରୁ କୁନି କୁନି ଛୁଆମାନେ କେମିତି ଅସୁବିଧାର ସମ୍ମୁଖୀନ କରୁଛନ୍ତି।
ବହୁତ ଅସୁବିଧା ହଉଛେ ଇନ। ଏବେ ବର୍ଷା ମାସେ ସବୁ ଖପର ଘର ଅଛେ, ଗଲୁଛେ ବି ଗଲୁଥିବା। ମୁଇଁ ତ ସବୁବେଲେ ଆସିକରି ନାଇଁ ବସବାର୍। ଏବେ ମୋର୍ ଛୁଆ ଆସୁଛେ, ଛାଡ଼ିଛେଁ ତ ଦେଖୁଛେଁ ଖାନା ପିନା ଠିକ୍ ଦଉଛନ୍ ଯେନ୍ଟା ଦେବାର୍ କଥା। ହେଲେ ଅଙ୍ଗନବାଡ଼ି ସେଣ୍ଟର ଜରୁରୀ ଏ। ଇନ ପରିବେଶ ବି ଦେଖିପାରୁଥିବେ କେନ୍ତା ଅଛି, କେତେବେଲେ ସାପ୍ଟେ କେନ୍ଟା ଗୋଟେ ଆସିଯିବା। ବହୁତ ଦିନ ହେଲା ଧ୍ୟାନ ନାଇଁ ଦେବାର୍, ମକେ ଲାଗୁଛେ ଗାଁ ପ୍ରତି ଧ୍ୟାନ ନାଇଁ ଦେବାର୍ ଯେନ୍ ମାନେ ଏଥିନେ ଅଛନ୍। ଆମର୍ ଲାଗି ମା ମାନଙ୍କର୍ ଲାଗି ଘରେ ଅଛୁଁ, ହେଲେ ଛୁଆ ପିଲାକେ ଇନ ଟିକେ ଡରେ ଛାଡ଼ବାରଟା ବି ହେନ୍ତି ଦେଖିଲେ ଜାଗାକେ ଦେଖିକରି। ମୁଇଁ ଆମର୍ ଟାଉନ୍ନେ ଥିଲି ତ ସେ ଲଗୁ ଦେଖିଛେଁ କେତେ ସବୁ ବେଶୀ ଛୁଆ ପିଲାର ସୁବିଧା।
ମେନ୍ କଥା ସେଣ୍ଟର ବନବାର କଥା ଆଜି ପର୍ଯ୍ୟନ୍ତ ବନି ନାହିଁ। ଆର୍ ଛୁଆମାନେ ଏତେ ଦିନ ହେଲା କେବେ କ୍ଲାସ୍ ହେଇନାହିଁ। ଯେନ୍ଟା ଆସୁଛନ୍ ଚନେ ଘରେ ଇ ଲୋକ ଦେଖେଇ କରି ଅନ୍ୟ ଲୋକର ଘରେ ନାଇଁ ସେମାନେ ଯାଉଛନ୍। ତ ଆଜି ପର୍ଯ୍ୟନ୍ତ ସବୁ ଛୁଆମାନେ ମୂର୍ଖ ହେଇକରି ରହିଯାଇଛନ୍। ଏତେ ଦିନ ହେଲା ବିଲ୍ଡିଂ ତ କମ୍ ସେ କମ୍ ବନବାର କଥା। ଅଙ୍ଗନବାଡ଼ି ମାନେ ବି ତ ସେଟା ଯୋଗାଯୋଗ କରି ଏତ୍କି ଦିନ ହେଲା କରବାର କଥା। ଆଜି କମ୍ ସେ କମ୍ 3 ବର୍ଷ 4 ବର୍ଷ ହେଇଗଲା ନା, 5 ବର୍ଷ ଖଣ୍ଡେ ହେଇଥିବ ନା। ହଁ, ବିଲ୍ଡିଂ ଜରୁରୀ ବନବାର ଅଛି ନା। ବିଲ୍ଡିଂ ଛୁଆମାନଙ୍କର ଲାଗି ଅସୁବିଧା ହଉଛି, ସେଟା ବନବାର ଜରୁରୀ।
ଏଇଟା ଗୋଟେ ଘର ନେ ଆଜ୍ଞା, କୌଣସି ଆମର୍ ଗାଁରେ ତ ଏନ୍ତା ଘର କି କିଛି ନେଥି। ସ୍କୁଲ ବି ଆମର୍ ଦୁଇଟା ଖାଲି ସେଣ୍ଟର ଦୁଇଟା ବିଲ୍ଡିଂ ଅଛି ଏବେ କି ସେନେ ବି ଛୁଆ ବହୁତ ଅଛନ୍, ତ ଆଜ୍ଞା ମାନେ ବି ସେନର୍ ଅସୁବିଧା ହଉଛନ୍। ତ ହେଥିକାଜେ ଏଇଟା ଗୋଟେ ଘର ନେ ଗୋଟେ ମୁଇଁ ସେଣ୍ଟରଟା ଦୀର୍ଘ 7-8 ବର୍ଷ ହେଇଗଲାନା କରୁଛେ ଆଜ୍ଞା। ଆଗ ସେଣ୍ଟର ଥିଲା ଆଜ୍ଞା, ତାପରେ ହେତ୍କିକେ ଗୋଟେ ଠିକାଦାର ଆମର୍ ଗାଁର ଟିକେ କାମ କରୁଥିଲା, ସେ ଅଧାରୁ ଆଜ୍ଞା ଛାଡ଼ି ଦେଇକରି ଆର୍ ବର୍ତ୍ତମାନ ଆର୍ ଆଜି ପର୍ଯ୍ୟନ୍ତ ସେ ବିଲ୍ଡିଂକେ ଧ୍ୟାନ ନାଇଁ ଦେବାର୍ ନା କିଛି ନେଇ ହେବାର୍ ଆଜ୍ଞା, ଅଧା ହେଇକରି ରହିଯାଇଛି।
ଯେଉଁ ବର୍ଲାର ଯେଉଁଟା ଅଙ୍ଗନବାଡ଼ି ଅଛି ସେଇଟା ଟିକେ ପ୍ରୋବ୍ଲେମ୍ ହେଇଥିଲା, ଯିଏ ଆମର କରୁଥିଲା ସେ ତାକୁ ଛାଡ଼ି ଦେଇ ପଳେଇଲା। ଏବେ ଆମେ ପରସ୍ୟୁ କରୁଛୁ, ସେ ଲ୍ୟାଣ୍ଡର ବି ଟିକେ ଇସ୍ୟୁ ଅଛି, ଆମେ ପରସ୍ୟୁ କରୁଛୁ, ଯେତେ ଜଲ୍ଦି ହେବ ସେଇଟା କମ୍ପ୍ଲିଟ୍ କରିଦେବୁ। ସେଇଟା ଲାଗିଯିବ 3-4 ମାସ ଲାଗିଯିବ। ସେଇଟା ଆମେ ଆମ AWଙ୍କୁ ପଚାରୁଛୁ, ଯଦି ସେ ବିଲ୍ଡିଂର ଲୋଡ଼୍ ନେବ ତାହେଲେ ଆମେ ନୂଆ ତାକୁ ଛାତ କରିଦେବୁ, ଯଦି ନ ହେବ ଟୋଟାଲି ଆମେ ନୂଆ ବିଲ୍ଡିଂ କରିବୁ।
ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରିଛନ୍ତି। ହେଲେ ବର୍ଲା ଗ୍ରାମରେ ଏପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ର ନଥିବାରୁ ଏଠାରେ ଥିବା କୁନି କୁନି ଛୁଆମାନେ ବହୁତ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା କେବେ ଏ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ ହେବ। କଣ୍ଟାବାଞ୍ଜିରୁ ଦୀପକ ଯାଦବଙ୍କ ସହିତ ମୁଁ ମୋନାଲିସା ମନ୍ଦିରା, କଳିଙ୍ଗ ଟିଭି।